ମଦ୍ରାସା ମହମ୍ମଦିଆ ଲିଲ୍ ବାନାଟର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କ ଦ୍ୱାରା ସିଫା ସାମାଜିକ କଲ୍ୟାଣ ଏବଂ ଶିକ୍ଷାଗତ ସମାଜ ଦ୍ୱାରା ପ୍ରଥମ ଭାରତୀୟ ମୁସଲିମ ମହିଳା ଶିକ୍ଷୟିତ୍ରୀ ଓ ସମାଜ ସଂସ୍କାରକ ଫାତିମା ଶେଖଙ୍କ ସ୍ମୃତିରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫାତିମା ଶେଖ 1831 ମସିହାରେ ଜନ୍ମଗ୍ରହଣ କରି 1900 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କ ପାଇଁ ପ୍ରେରଣା ଥିଲେ। ଯେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କୁ ଘରୁ ବାହାରକୁ ଗୋଡ଼ କାଢ଼ିବା ପାଇଁ ପ୍ରତିବନ୍ଧକ ଥିଲା, ସେତେବେଳେ ସେ ମହିଳାମାନଙ୍କୁ ଘରୁ ବାହାରକୁ ଆସି ନିଜେ ଶିକ୍ଷିତ ହେବା ସହ ପୁରୁଷମାନଙ୍କ ସହିତ ସମକକ୍ଷ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନୁଷ୍ଠିତ ଏହି ବକ୍ତୃତା ପ୍ରତିଯୋଗିତାରେ ସିଫା ସୋସାଇଟିର ସଭାପତି ଶେଖ ସାବିର ହୋସେନ, ସମ୍ପାଦକ ମହମ୍ମଦ ମୁସ୍ତାକିମ, ମୁଖ୍ୟ ଉପଦେଷ୍ଟା ଶେଖ ହାଫିଜୁଲ୍ଲା, ଉପଦେଷ୍ଟା ସୈୟଦ ମୁକ୍ତାର ଅଲିଙ୍କ ସମେତ ମଦ୍ରସାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା ବରିଷ୍ଠ ଓ କନିଷ୍ଠ ଦୁଇଟି ବର୍ଗରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ବର୍ଗର ଶ୍ରେଷ୍ଠ ଚାରିଜଣ କୃତି ପ୍ରତିଯୋଗୀ ଓ କନିଷ୍ଠ ବର୍ଗର ଶ୍ରେଷ୍ଠ ଚାରିଜଣ କୃତି ପ୍ରତିଯୋଗୀଙ୍କୁ ସିଫା ସୋସାଇଟି ତରଫରୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
मेरा नाम नफीसा मुफलिहाती है और मैं मदरसा मोहम्मदिया लिल बनात में एक टीचर की मुनासिबत से हूँ, मुअल्लिमा हूँ। अल्हम्दुलिल्लाह, आज हमारा एक जो डिबेट हुआ था अभी फ़ातिमा शेख के बारे में, बहुत ही अल्हम्दुलिल्लाह बच्चे लोग यहाँ पे बहुत अच्छा प्रोग्राम करे और उन लोग को फर्स्ट, सेकंड और थर्ड प्राइज़ भी दिया गया। मेरे बच्चे लोग अल्हम्दुलिल्लाह कामयाब हुए, मुझे बहुत खुशी हुई। मेहनत करी थी, अल्लाह मेहनत का फल मुझे दिया। अल्हम्दुलिल्लाह, ऐसे ही हमारा मदरसा हर मैदान में कामयाब होता रहेगा इंशाअल्लाह। ये जो शिफा ट्रस्ट के बारे में जो प्रोग्राम हर जगह हो रहा है, ये एजुकेशन के मैटर में है और बच्चों को तालीम के मैदान में आगे बढ़ाने के लिए सब ट्रस्ट रखा गया है शिफा ट्रस्ट के बारे में। तो और ये जो हमारा अभी जो ट्रस्ट हुआ, ये जो हमारा अभी जो प्रोग्राम हुआ, डिबेट हुआ।
ମୁଁ ମହମ୍ମଦ ମୁସ୍ତାକିମ, ସିଫା ସୋସିଆଲ ୱେଲଫେୟାର ଆଣ୍ଡ ଏଜୁକେସନ୍ ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ବିଦ୍ୟାଳୟ ପରିସରରେ?
ଆଜି ଆମେ ମଦ୍ରାସାରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ଫାତମା ଶେଖର ତାଙ୍କ ଜନ୍ମ ଜୟନ୍ତୀ ଅବସରରେ। ଆଦେହରେ ମିନିମମ୍ 20ଟା 30ଟା ପିଲା ପାର୍ଟିସିପେଟ୍ କରିଥିଲେ। ଆଦେହରେ ଆମେ first, second, third and fourth senior ରଖିଥିଲୁ ଆଉ first, second, third and fourth junior ରଖିଥିଲୁ। ପିଲା ଫାତମା ଶେଖ ବିଷୟରେ ବହୁତ ଭଲ ସ୍ପିଚ୍ ଦେଇଥିଲେ, ତାଙ୍କୁ ଆମେ ପୁରସ୍କାର ପ୍ରଦାନ କରିଥିଲୁ।
କ'ଣ କହିବେ, ଆପଣଙ୍କ ଯେଉଁ ଟ୍ରଷ୍ଟ ଦୀର୍ଘ ଦିନ ଧରି ବିଦ୍ୟାଳୟମାନଙ୍କରେ ଯେଉଁ ପ୍ରତିଯୋଗିତା କରୁଛନ୍ତି, କ'ଣ ଆଭିମୁଖ୍ୟ ଅଛି?
ଆମର ଉଦ୍ଦେଶ୍ୟ ଅଛି କି ଆମର ମୁସଲିମ ସମ୍ପ୍ରଦାୟର ପିଲା ସବୁ ଭଲ ପାଠଶାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର ହୁଅନ୍ତୁ ଆଉ ଆମର ଏ ପ୍ରୟାସ ଜାରି ରହିବ। ଆମେ ସବୁ ସ୍କୁଲରେ ବୁଲି ବୁଲିକି ଏ ପ୍ରୋଗ୍ରାମ୍ କରୁଛୁ। ଆମର ପ୍ରୟାସ ଜାରି ରହିବ ସବୁବେଳେ ପାଇଁ ଆଉ ଆମର ପିଲାମାନେ ଯେମିତି ପାଠଶାଠ ପଢ଼ିକି ଆଗକୁ ବଢ଼ନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।